ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ ପିଲାମାନଙ୍କ ପାଇଁ ମିଶନ ଶକ୍ତି ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଦଶମ ସହିତ +2 ପାସ୍ ପିଲାମାନଙ୍କ ପାଇଁ ବି କିଛି ପୋଷ୍ଟ ରହିବ। ଯଦି ଆପଣଙ୍କର କେବଳ ଦଶମ କିମ୍ବା ଦଶମ ସହିତ ଯଦି +2 ପାସ୍ ବି କ୍ୱାଲିଫିକେସନ ଥିବ, ତେବେ ସେ ଅନୁସାରେ ଆପଣମାନେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ପିଲାମାନେ, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ ପାଉଛନ୍ତି, ତ ନିଜ ବ୍ଲକ ଭିତରେ ହିଁ ପୋଷ୍ଟିଂଟି ପାଇପାରିବେ। ଯେହେତୁ ଏହା ଏକ ବ୍ଲକ ଲେଭେଲ ଜବ୍ ରହିଛି, ତେଣୁ ଯଦି ଆପ୍ଲାଏ କରୁଛନ୍ତି ତ ଆପଣଙ୍କର ବ୍ଲକ ଭିତରେ ହିଁ ପୋଷ୍ଟିଂଟି ପାଇବେ। ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ନୋଟିଫିକେସନ ପିଡିଏଫ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ସର୍ଟ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଆସିଛି ମିଶନ ଶକ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଏ ନୋଟିଫିକେସନଟି ରିଲିଜ ହୋଇଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? All ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁ ଜିଲ୍ଲାରେ ପୋଷ୍ଟ ଆସିଛି, ସେଇ ଜିଲ୍ଲାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ମନେ ରଖିବେ, ଆପଣଙ୍କ ଜିଲ୍ଲାରେ ଯଦି ପୋଷ୍ଟ ଆସିଛି, ତ ଅନ୍ୟ କୌଣସି ଜିଲ୍ଲାର ପିଲାମାନେ ସେଇ ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଯେହେତୁ ଏହା ଏକ ବ୍ଲକ ୱାଇଜ ଭେକେନ୍ସି ରହିଛି, ଅଫଲାଇନ ପ୍ରୋସେସ ରହିବ, ତେଣୁ ନିଜ ଜିଲ୍ଲାର ପିଲାମାନେ ହିଁ ନିଜ ଜିଲ୍ଲାରେ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲା ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ସରକାରୀ ଚାକିରି ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯଦି ଆମେ ସାଲାରୀ କଥା କହିବା, ତେବେ 6000 ଷ୍ଟାର୍ଟିଂ ହେଉଛି କ୍ୱାଲିଫିକେସନ ଅନୁସାରେ ଏବଂ 21,700 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ବେସିସରେ ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ନେକ୍ସଟ ଆସୁଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପର ପୋଷ୍ଟ ରହିଛି। ବ୍ୟାଙ୍କ ମିତ୍ର, ଏମବିକେ ଏବଂ ସିଆରପିସିଏମ୍ ସହିତ ଅନ୍ୟାନ୍ୟ କିଛି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣମାନେ ଏଥିରେ ବ୍ୟାଙ୍କ ମିତ୍ର ଆପ୍ଲାଏ କରିପାରିବେ କିମ୍ବା ଏମବିକେରେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ମାଷ୍ଟର ବୁକ୍ କିପର। ଏହା ସହିତ ସିଆରପିସିଏମ୍ ଅଫିସର ପୋଷ୍ଟ ବି ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଥିରେ ତିନିରୁ ଚାରି ପ୍ରକାର ପୋଷ୍ଟ ରହିଛି। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ ଥିବ, ସେଇ କ୍ୱାଲିଫିକେସନ ଅନୁସାରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ କ୍ୱାଲିଫିକେସନ ରହିବ। ଯଦି ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାମାନେ ଏଇ ଭେକେନ୍ସି ପାଇଁ ବା ଏଇ ପୋଷ୍ଟ ପାଇଁ ଏଲିଜିବଲ ହୋଇପାରିବେ। ନେକ୍ସଟ ଆସୁଛି କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ବ୍ୟାଙ୍କ ମିତ୍ର ଆପ୍ଲାଏ କରିବେ, ତ ଏଥିପାଇଁ ଆପଣଙ୍କର +2 ପାସ୍ ରହିଛି। ଏମବିକେ ପାଇଁ ବି +2 ପାସ୍ ରହିବ। ସିଆରପିସିଏମ୍ ପାଇଁ ଆପଣଙ୍କର ରହିଛି କେବଳ ମେଟ୍ରିକ ପାସ୍। ମେଟ୍ରିକ ପାସ୍ କରିଥିଲେ ଆପଣମାନେ ଏଥିରେ ସିଆରପିସିଏମ୍ ପୋଷ୍ଟ ଆପ୍ଲାଏ କରିପାରିବେ। ତ ପିଲାମାନେ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ ରହିବ, ସେ ଅନୁସାରେ ଆପ୍ଲାଏ କରିବେ। ଏହାପରେ ଆସୁଛି ଆପ୍ଲିକେସନ ଫି। ତ ଦେଖିନିଅନ୍ତୁ କ'ଣ ସବୁ ଫି ରହିବ। ଏଥିରେ କିଛି ବି ଫି ନାହିଁ। କେଉଁମାନଙ୍କ ପାଇଁ ନା ସମସ୍ତଙ୍କ ପାଇଁ, ଜେନେରାଲ, ଓବିସି, ଏସସି, ଏସଟି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଆପଣଙ୍କର ଯାହା ବି କ୍ୟାଟେଗୋରୀ ହୋଇଥିବ ନା କାହିଁ, କିଛି ବି ଅସୁବିଧା ନାହିଁ। କାରଣ ସମସ୍ତଙ୍କ ପାଇଁ ଏଥିରେ ମାଗଣା ଆବେଦନ ପ୍ରୋସେସ ରହିବ, ଫ୍ରିଲି ଆପ୍ଲାଏ କରିପାରିବେ। ଏ ତ ଗଲା ଆପଣଙ୍କର ଆପ୍ଲିକେସନ ଫି। ନେକ୍ସଟ ଆସୁଛି ଏଜ୍ ଲିମିଟ। ତ ଦେଖନ୍ତୁ କ'ଣ ସବୁ ଏଜ୍ ଲିମିଟ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 55 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି କିମ୍ବା ଏସସି, ଏସଟି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ହୋଇଥିବ, ତେବେ ସେ ଅନୁସାରେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଓବିସି ମାନଙ୍କୁ 3 ବର୍ଷ, ଏସସି, ଏସଟି 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏଥିରେ ଏଜ୍ରେ ବି ସୁବିଧା ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେ ସର୍ଟ ନୋଟିଫିକେସନଟି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଏଇଭଳି ନୋଟିଫିକେସନ ଆସିବ ପ୍ରତି ଜିଲ୍ଲା ପାଇଁ। ଦେଖିପାରୁଥିବେ, ଏଇ ଯୋଉ ନୋଟିଫିକେସନ ଆସିଛି, ମିଶନ ଶକ୍ତି ତରଫରୁ ନୋଟିଫିକେସନଟି ଆସିଅଛି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ ରହିବ। ଏଇ ଯୋଉ ନୋଟିଫିକେସନଟି ମୁଁ ଆପଣଙ୍କୁ ଶୋ କରାଉଛି, ଏହା ହେଉଛି ରାୟଗଡ଼ା ଜିଲ୍ଲାର। ଦେଖିପାରୁଥିବେ କେଉଁଭଳି ଭାବରେ ପୋଷ୍ଟ ରହିଛି ଏବଂ ସାଲାରୀ କ'ଣ ରହିବ, କ୍ୱାଲିଫିକେସନ କ'ଣ ରହିବ, ନମ୍ବର ଅଫ ଭେକେନ୍ସି କ'ଣ ରହିଛି, କେଉଁ କେଉଁ ବ୍ଲକରେ ଏବଂ ଆପଣଙ୍କର ପଞ୍ଚାୟତରେ ପୋଷ୍ଟିଂ ରହିବ, ସେ ବିଷୟରେ ବି ମେନସନ ଅଛି। ଦେଖନ୍ତୁ ପିଲାମାନେ, ମାଷ୍ଟର ବୁକ୍ କିପରରେ ଆପଣଙ୍କର +2 ପାସ୍ ରହିବ। +2 ପାସ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଆପଣଙ୍କର ଯୋଉ ରହିଛି ଆପଣଙ୍କର ସାଲେରୀ, ଯାହାକି 6000 ଷ୍ଟାର୍ଟିଂ ହେବ ଆପଣଙ୍କର ମନ୍ଥଲି ସାଲେରୀ। ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ 21,700 ପର୍ଯ୍ୟନ୍ତ ମନ୍ଥଲି ସାଲେରୀ ରହିପାରିବ। ଏହା ଆପଣଙ୍କର ୱାର୍କ ଉପରେ ଡିପେଣ୍ଡ କରୁଛି। ଏହାପରେ ଆସୁଛି ବ୍ୟାଙ୍କ ମିତ୍ର। ବ୍ୟାଙ୍କ ମିତ୍ର ପାଇଁ ବି ସେମ୍ ରହିଛି, ଦେଖିପାରୁଥିବେ, +2 ପାସ୍ ରହିବ, ଇଣ୍ଟରମିଡିଏଟ୍ ପାସ୍ ରହିବ। ଦେଖନ୍ତୁ, ସିଆରପିସିଏମ୍। ଦେଖନ୍ତୁ, ଆପଣଙ୍କର ଯୋଉ ବ୍ଲକ ରହିଛି, କେଉଁ ବ୍ଲକ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ବ୍ଲକରେ ସିଆରପିସିଏମ୍ ପୋଷ୍ଟ ଖାଲି ଥିବ ତ ଶୋ କରିବ, ନଥିଲେ ଆପଣଙ୍କୁ ଶୋ କରିବ ନାହିଁ। ତ ଆପଣଙ୍କର ବ୍ଲକ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କର ବ୍ଲକରେ କେଉଁ ଭେକେନ୍ସି ଖାଲି ଅଛି। ଯଦି ଆପଣଙ୍କର ଏମବିକେ ଥିବେ, ଏମବିକେ ପୋଷ୍ଟ ଖାଲି ଥିଲେ ଏମବିକେରେ ଆପ୍ଲାଏ କରିପାରିବେ। ବ୍ୟାଙ୍କ ମିତ୍ର ଥିଲେ ବ୍ୟାଙ୍କ ମିତ୍ରରେ ଆପ୍ଲାଏ କରିପାରିବେ। ଏଥିରେ ଅନ୍ୟାନ୍ୟ କିଛି ପୋଷ୍ଟ ବି ରହୁଛି, ଯେପରିକି ଆପଣଙ୍କର ଏଟିଏମ୍ ପୋଷ୍ଟ ରହୁଛି, ଏଇଭଳି ଡିଫରେଣ୍ଟ ଟାଇପର ପୋଷ୍ଟ ରହୁଛି। ତ ଏହା ଆପଣଙ୍କର ଜିଲ୍ଲାର ନୋଟିଫିକେସନ ଉପରେ ଡିପେଣ୍ଡ କରୁଛି ବା ଆପଣଙ୍କର ବ୍ଲକର ନୋଟିଫିକେସନ ଉପରେ ନିର୍ଭର କରୁଛି ଯେ ଆପଣଙ୍କର ବ୍ଲକରେ କେଉଁ କେଉଁ ପ୍ରକାର ପୋଷ୍ଟ ଖାଲି ଅଛି। ତ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ଏଥିରେ 6000 ହିଁ ଷ୍ଟାର୍ଟିଂ ହବ। ତ ପିଲାମାନେ, ଏହା ଥିଲା ଏହାର ସର୍ଟ ନୋଟିଫିକେସନ। ତ ଜାଣିପାରିଲେ, ଏଇଭଳି ନୋଟିଫିକେସନ ଆସିବ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ସିଲେକ୍ସନ ପ୍ରୋସେସ। ତ ଦେଖନ୍ତୁ, କଣ ସବୁ ସିଲେକ୍ସନ ପ୍ରୋସେସ ରହିବ। ଏଥିପାଇଁ ତ ନୋ ଏକ୍ଜାମ ରହିଛି, କିଛି ବି ଏକ୍ଜାମ ହେବ ନାହିଁ। ଯେହେତୁ ଏହା ଏକ ବ୍ଲକ ଲେଭେଲ ଜବ୍ ରହିଛି, ଆପ୍ଲିକେସନ ଫି ନାହିଁ, ଏକ୍ଜାମ ନାହିଁ। କେବଳ ଆପଣଙ୍କର ସ୍କୋର ଅନୁସାରେ ହିଁ ସିଲେକ୍ସନ କରାଯିବ ବା ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ କରାଯିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିବ ବା ସାର୍ଟିଫିକେଟ ଭେରିଫିକେସନ ରହିବ। ତ ପିଲାମାନେ, ଏହି ସବୁ ପ୍ରୋସେସ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ ପାଇପାରିବେ। ଜାଣିପାରିଲେ ସିଲେକ୍ସନ ପ୍ରୋସେସ ବିଷୟରେ। ନେକ୍ସଟ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନେବେ ଯେ କଣ କଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡୁଛି। ଯଦି ଆପଣଙ୍କ ପାଖେ ନଥିବ, ତ ହୁଏତ ଆପ୍ଲାଏ କଲା ସମୟରେ ଅନେକ ଅସୁବିଧା ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ। ଏଥିରେ ଆପଣଙ୍କର ମେଟ୍ରିକ ଏବଂ +2 ପାସ୍ ଆସିବ, ସରି ଫ୍ରେଣ୍ଡସ୍, ଫଟୋ ଆସିବ, କାଷ୍ଟ ସାର୍ଟିଫିକେଟ ଆସିବ। ଏହାପରେ ଆପଣଙ୍କର ଆଇଡି ପ୍ରୁଫ ଆବଶ୍ୟକ ପଡ଼ିବ। ଆଇଡି ପ୍ରୁଫରେ ପିଲାମାନେ ଦେଖିପାରୁଥିବେ, ତିନୋଟି ଅପସନ ଅଛି: ଆଧାର କାର୍ଡ, ଭୋଟର କାର୍ଡ, ପାନ କାର୍ଡ। ଆପଣଙ୍କ ପାଖରେ ଯାହା ବି ଗୋଟିଏ ଆଇଡି ପ୍ରୁଫ ଥିବ, ସେ ଆଇଡି ପ୍ରୁଫଟିକୁ ସବମିଟ କରିପାରିବେ। ଏଥିରେ କିଛି ବି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏଇ ସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଆସୁଛି ଆପ୍ଲିକେସନ ମୋଡ। ଏଥିପାଇଁ ତ ଅଫଲାଇନ ପ୍ରୋସେସ ରହିବ। ଆପଣମାନେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏ ଭେକେନ୍ସିରେ ଆପ୍ଲାଏ କରିପାରିବେ। ଯେହେତୁ ଏଥିରେ ଅଫଲାଇନ ପ୍ରୋସେସ ରହିଛି, ଅନଲାଇନ ପ୍ରୋସେସ ନାହିଁ, ବ୍ଲକ ସ୍ତରରେ ନିଯୁକ୍ତି ରହିଛି, ଆପଣମାନେ ଡାଇରେକ୍ଟ ଏଥିରେ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ ଫର୍ମଟିକୁ ପଠାଇବେ ବା ସେଣ୍ଡ କରିବେ। ତ ପିଲାମାନେ ଦେଖନ୍ତୁ, ଏହାର ଯୋଉ ନୋଟିଫିକେସନ ପିଡିଏଫ ରହିଛି, ଆପଣଙ୍କୁ ନୋଟିଫିକେସନ ପିଡିଏଫ ବି, ସର୍ଟ ନୋଟିଫିକେସନ ପିଡିଏଫ ଟି ସାଇଟରେ ମିଳିଯିବ। ତ ଚାଲନ୍ତୁ ଆଲୋଚନା କରିବା ଯେ କଣ ରହିଛି ଏହାର ସର୍ଟ ନୋଟିଫିକେସନ, କିପରି ଆପଣମାନେ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଆପ୍ଲାଏ କିପରି କରିବେ ବା ଏହାର ନୋଟିଫିକେସନ ପିଡିଏଫ କଣ ରହିଛି, କେବେଠୁ ଆପ୍ଲାଏ କରିବେ, ସେ ବିଷୟରେ କହିବି। ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଏକ ଆପ୍ଲାଏ ଲିଙ୍କଟି ପିନ୍ କରିଛି ବା କମେଣ୍ଟ ସେକ୍ସନରେ ବି ଆପ୍ଲାଏ ଲିଙ୍କଟି ପିନ୍ କରିଦେଇଛି। ତ ଆପଣମାନେ ସେଠାକୁ ଯାଇ ଆପ୍ଲାଏ ଲିଙ୍କ ପାଇପାରିବେ। ଦେଖନ୍ତୁ, ସେ ଆପ୍ଲାଏ ଲିଙ୍କଟି ପାଇଲା ପରେ ବା କ୍ଲିକ୍ କଲା ପରେ ସେ ଆପ୍ଲାଏ ଲିଙ୍କ ଉପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ସର ସାଇଟ୍ ଶୋ ହେବ। ଏବେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଫ୍ରେଣ୍ଡସ୍, କେତେ ପିଲାମାନେ କମେଣ୍ଟ କରିଥିଲେ, "ସାର୍, ଆମେ ମେଟ୍ରିକ ପାସ୍ କରିଛୁ, ତ ଆମ ପାଇଁ କଣ ଭ୍ୟାକେନ୍ସି ଅଛି କି? ଆମର ଏଜ୍ ହେଉଛି 18 ବର୍ଷ।" ତ ଦେଖନ୍ତୁ, 18 ବର୍ଷ ଯଦି ବୟସ ହୋଇଛି, ମେଟ୍ରିକଟି ଯଦି ପାସ୍ କରିଛନ୍ତି, ତ ଆପଣଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ରହିଛି। ତ ଦେଖନ୍ତୁ, ଏଠାରେ ଏକ ଯୋଉ ମେଟ୍ରିକ ପାସ୍ ଜବ୍ ଅଛି ରେଡ୍ କଲରରେ, ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତ ପିଲାମାନେ ଦେଖନ୍ତୁ, ଏସ୍ଏସସି ତରଫରୁ ଏମଟିଏସ୍ ଏବଂ ହାବଲଦାର ପୋଷ୍ଟ ଭ୍ୟାକେନ୍ସି ରହିଛି କେବଳ ଦଶମ ପାସ୍ ପିଲାମାନଙ୍କ ପାଇଁ। କେତେ ପୋଷ୍ଟ ରହିଛି ନା 8000ରୁ ବି ଅଧିକ ପୋଷ୍ଟ ରହିଛି, ପାଖାପାଖି 8400 ପୋଷ୍ଟ ରହିଛି ଏମଟିଏସ୍ ପୋଷ୍ଟ ପାଇଁ ଏବଂ ହାବଲଦାର ପୋଷ୍ଟ ପାଇଁ। ଯଦି ଆପଣମାନେ ମେଟ୍ରିକ ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ପାଖାପାଖି 8000। ତ ଆପଣଙ୍କର ଯଦି କ୍ୱାଲିଫିକେସନ ମେଟ୍ରିକ ପାସ୍ ଥିବ, ତେବେ ଆପଣମାନେ ଏମଟିଏସ୍ ପୋଷ୍ଟ ଆପ୍ଲାଏ କରିପାରିବେ। ମୁଁ ଏବେ ରିସେଣ୍ଟ ବି ଭିଡ଼ିଓ ଅପଲୋଡ କରିଛି ଗତକାଲି, ତ ଚେକ୍ ବି କରିପାରିବେ, ସେଥିରେ ସମ୍ପୂର୍ଣ୍ଣ ଇନଫର୍ମେସନ କହିଛି। ଏହା ଛଡ଼ା ଦେଖନ୍ତୁ, ଅଷ୍ଟମ ପାସ୍ରୁ ଆରମ୍ଭ କରି ଆପଣଙ୍କର ପିଜି ପାସ୍ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। କେଉଁଥିରେ ନା ଶିଶୁ ସୁରକ୍ଷା ବିଭାଗ ବା ଆପଣଙ୍କର ଅନାଥ ଆଶ୍ରମ ସ୍କୁଲରେ ଭ୍ୟାକେନ୍ସି ରହିଛି। ଉଭୟ ଏଥିରେ ଟିଚିଂ ପୋଷ୍ଟ ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ ରହିଛି। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ ଥିବ, ସେ ଅନୁସାରେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏବେ ଟିକେ ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଟିକେ ତଳକୁ ସ୍କ୍ରଲ କରିବେ, +3 ପାସ୍ କରିଥିବେ, ତ +3 ପାସ୍ ପିଲାମାନଙ୍କ ପାଇଁ ଏସ୍ଏସସି ତରଫରୁ ସିଜିଏଲ ପୋଷ୍ଟ ଆସିଛି। କେତେ ପୋଷ୍ଟ ହୋଇଛି ନା 17,727 ପୋଷ୍ଟ ହୋଇଛି। କେଉଁ ପ୍ରକାର ପୋଷ୍ଟ ହୋଇଛି ନା ପୋଷ୍ଟାଲ ଡିପାର୍ଟମେଣ୍ଟ ଭ୍ୟାକେନ୍ସି ରହିବ ଏବଂ ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଏଥିରେ ମିକ୍ସ ହେଇ ଆସିଛି। ତ ଆପଣଙ୍କର +3 ପାସ୍ ଥିଲେ ଏଥିରେ ଆପ୍ଲାଏ କରିପାରିବେ।
ଏହା ଥିଲା ଆପଣଙ୍କ ଇନଫର୍ମେସନ। ଦେଖନ୍ତୁ, ଯାହା ବି ନୂଆ ଜବ୍ର ଇନଫର୍ମେସନ ଆସିଥାଏ, ଆପଣଙ୍କୁ ସେ ବିଷୟ ଏଠାରେ ହିଁ ଦେଖିବାକୁ ମିଳିବ। ଯଦି ଆପଣଙ୍କର ଅନ୍ୟ କିଛି କ୍ୱାଲିଫିକେସନ ଅନୁସାରେ ଜବ୍ ଦରକାର ଅଛି, ତ କମେଣ୍ଟ ସେକ୍ସନ କମେଣ୍ଟ କରିପାରିବେ। ଯଦି କିଛି ଭେକେନ୍ସି ଆସିଥିବ, ତ ମୁଁ ଟ୍ରାଏ କରିବି ଏଇ ସାଇଟ୍ ମାଧ୍ୟମରେ ଅପଡେଟ୍ କରିବା ପାଇଁ, କିମ୍ବା ଆପଣଙ୍କୁ ଇନଷ୍ଟାଗ୍ରାମ ଆମର ଆକାଉଣ୍ଟ ଅଛି, ଚେକ୍ କରିପାରିବେ, କିମ୍ବା ଟେଲିଗ୍ରାମ, ସେଇ ସବୁ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ ଫୁଲ୍ ଇନଫର୍ମେସନ ଟ୍ରାଏ କରିବି। ତ ପିଲାମାନେ ଦେଖନ୍ତୁ, ମିଶନ ଶକ୍ତିର ଇନଫର୍ମେସନ କଣ ରହିଛି। ଏଠାରେ ଦେଖନ୍ତୁ, ଏକ ବ୍ଲକ ଲେଭେଲ ଜବ୍ସର ଅପସନ ଅଛି। ତ ସିମ୍ପଲି ଆପଣମାନେ ବ୍ଲକ ଲେଭେଲ ଜବ୍ସର ଅପସନ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ମିଶନ ଶକ୍ତି ତରଫରୁ ଆସିଥିବା ନୋଟିଫିକେସନର ଫୁଲ୍ ଇନଫର୍ମେସନଟି ଶୋ ହେବ। ଦେଖିପାରୁଥିବେ, ନୋଟିଫିକେସନଟି ମିଶନ ଶକ୍ତି ତରଫରୁ ଆସିଛି। କେଉଁ କେଉଁ ପୋଷ୍ଟ ହେବ, ସେ ବିଷୟରେ ମେନସନ କରାଯାଇଛି। ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, ଅପଡେଟ୍ ସୁନ୍ ଅଛି। କେବଳ ସର୍ଟ ନୋଟିଫିକେସନ ଆସିଛି। ମୁଁ ଆପଣଙ୍କୁ ଦେଖାଇଥିଲି ନୋଟିଫିକେସନଟି, କେବଳ ସର୍ଟ ନୋଟିଫିକେସନ ଆସିଛି ଯେ ଡିଷ୍ଟ୍ରିକ୍ଟ ୱାଇଜ ଭେକେନ୍ସି ଆସିବ ଆପଣଙ୍କର ଅଫଲାଇନ ପ୍ରୋସେସ ମାଧ୍ୟମରେ। ବାକି ଇନଫର୍ମେସନ ତ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, ସର୍ଟ ନୋଟିଫିକେସନ କେଉଁଠି ପାଇବେ? ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ ପିଡିଏଫ ଲିଙ୍କ ଅଛି ସର୍ଟ ନୋଟିଫିକେସନର। ଚାହିଁଲେ ନିଜ ମୋବାଇଲରେ ବି ସେଭ୍ କରିପାରିବେ। ତ ପିଲାମାନେ, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି, 15ରୁ 20 ଦିନ ମଧ୍ୟରେ ଷ୍ଟାର୍ଟ ହୋଇଯିବ। ଏହା ତ ଏକ ଜିଲ୍ଲା ୱାଇଜ ଭେକେନ୍ସି ରହିଛି। ଆପଣଙ୍କର ଜିଲ୍ଲା କଲେକ୍ଟର ଅଫିସର ସାଇଟ୍ରେ ହିଁ ଏସବୁ ଭେକେନ୍ସି ଗୁଡ଼ିକ ଅପଡେଟ୍ ହେବ, କାରଣ ଏହା ଏକ ଅଫଲାଇନ ପ୍ରୋସେସ ରହିଛି ଏବଂ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ୱାଇଜ ଭେକେନ୍ସି ରହିଛି। ତେଣୁ ଏହା କୌଣସି ଆପଣଙ୍କର OSSC କିମ୍ବା SSC, ସରି ଫ୍ରେଣ୍ଡସ୍, OSSSC କିମ୍ବା OSSS ସାଇଟ୍ରେ ଅପଡେଟ୍ ହେବ ନାହିଁ, ଯେହେତୁ ଏହା ଏକ ଅଫଲାଇନ ପ୍ରୋସେସ ଏବଂ ବିନା ଏକ୍ଜାମରେ ଭେକେନ୍ସି ରହିବ। ଯଦି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, ତ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଏହାର ଫୁଲ୍ ଇନଫର୍ମେସନ ଜଣାଇବା ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟ ଇନଫର୍ମେସନ। ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ ଥିବ, ତେବେ ମିଶନ ଶକ୍ତି ଜବ୍ ପାଇଁ ଆପ୍ଲାଏ କରିପାରିବେ। କିଛି ପ୍ରିପାରେସନ ଆବଶ୍ୟକ ନାହିଁ। ଯଦି ଆପଣମାନେ ଅନ୍ୟ କୌଣସି ଜବ୍ରେ ଆପ୍ଲାଏ କରୁଛନ୍ତି, ତ ଭଲ କଥା। ଯଦି ଆପଣମାନେ ମ୍ୟାଟ୍ରିକ +2 ପାସ୍ କରିଥିବେ, ଏହା ସହିତ ଆପଣମାନେ ନିଜ ଜିଲ୍ଲାରେ ଯଦି କାମ କରିବା ସହିତ ଜବ୍ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଥିବେ, ତ ଆପଣଙ୍କ ପାଇଁ ଏ ମିଶନ ଶକ୍ତି ଜବ୍ ଭଲ ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ ଅନୁସାରେ କିଛି ଜବ୍ର ଆବଶ୍ୟକ ରହିଛି, ତ ଆପଣଙ୍କର କ୍ୱାଲିଫିକେସନଟିକୁ ବି କମେଣ୍ଟ କରିପାରିବେ। ଏହା ଥିଲା କିଛି ଇନଫର୍ମେସନ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ ଏହି ବିଷୟରେ, ତ କମେଣ୍ଟ ସେକ୍ସନ କମେଣ୍ଟ କରି ବି ଜଣାଇ ପାରିବେ।